ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଡ଼ା ପଞ୍ଚାୟତ ଅନ୍ତର୍ଗତ ଧୁତରା ମୁଖ୍ୟ ରାସ୍ତାର ଆଇଓସିଏଲ୍ ଛକଠାରୁ ଅଡ଼ା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଧୁତରା ତଥା ଅଡ଼ା ପଞ୍ଚାୟତ ସହ ଆଖପାଖ ଅଞ୍ଚଳବାସୀ, ଜନପ୍ରତିନିଧି, ବିଧାୟକ, ନେତା, ଅଭିନେତା, ମନ୍ତ୍ରୀ, ବ୍ଲକ ଓ ଜିଲ୍ଲା ପ୍ରଶାସନିକ ସହ ଅଲ୍ଟ୍ରାଟେକ୍ ସିମେଣ୍ଟ କର୍ତ୍ତୃପକ୍ଷଙ୍କଠାରେ ବାରମ୍ବାର ନିବେଦନ ରହିଛି। କେତେକ ବ୍ୟକ୍ତି ଜମି ରାସ୍ତା ପାଇଁ ଦେବାକୁ ରାଜିନାମା ପତ୍ର ଦାଖଲ ପରେ ସୁଦ୍ଧା ରାସ୍ତା ନିର୍ମାଣ କରାଯାଉନାହିଁ। ଆହୁରି କେତେକ ବ୍ୟକ୍ତିଙ୍କ ଜମିରେ ରାସ୍ତା ନିର୍ମାଣ ହୋଇସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପଇସାପତ୍ର ମିଳିପାରିନାହିଁ। ଦୀର୍ଘ 1996 ମସିହାରେ ଲାର୍ସନ ଏଣ୍ଡ ଟୁବ୍ରୋ କାରଖାନା ଥିବା ସମୟରେ ନିର୍ମିତ ହୋଇଥିବା ରାସ୍ତାଟି ବର୍ତ୍ତମାନରେ ସମ୍ପୂର୍ଣ୍ଣ ଜର୍ଜରିତ। ରାସ୍ତାଟିକୁ ମରାମତି ପାଇଁ କେବଳ ମିଥ୍ୟା ପ୍ରତିଶ୍ରୁତି, ଅଞ୍ଚଳ ପ୍ରତି ଚରମ ଅବହେଳା ସହ ସମୟର ଟାଳଟୁଳ ନୀତି ଯୋଗୁ ପ୍ରଶାସନିକ ଓ ଜନପ୍ରତିନିଧିଙ୍କ ଅପାରଗତା ସହ ଦେଶ ଜନତାର ବିକାଶ ଧାରା ରାସ୍ତାରୁ ସ୍ପଷ୍ଟ ପ୍ରମାଣିତ ହେଉଥିବାର ଜନସାଧାରଣରେ ଶୁଣିବାକୁ ମିଳିଛି। ଅତି କମରେ ଧୁତରା ସ୍କୁଲର ସମ୍ମୁଖରେ ବଡ଼ ବଡ଼ ଖାଲ ହୋଇଯିବାରୁ ପାଦରେ ଚାଲି ଚାଲି ଆସୁଥିବା ଛୋଟ ଛୋଟ ସ୍କୁଲ ଛୁଆ ପାଇଁ ରାସ୍ତାଟି ମରଣଯନ୍ତା ପାଲଟି ଯାଇଛି। ଏଣୁ 2025 ମସିହା ଗତ ଜୁଲାଇ 2 ତାରିଖ ଦିନ ରାସ୍ତାରେ ଭାରୀ ବର୍ଷା ସମୟରେ କାରଖାନା ଭାରୀଯାନ ଚଳାଚଳରେ ଶୋଚନୀୟ ଓ ଦୁର୍ଦିନ ହୋଇଯିବାରୁ ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗ୍ରାମ ତଥା ଅଞ୍ଚଳବାସୀ ସକାଳ ଭୋରରୁ ରାସ୍ତା କାଦୁଅରେ ଶୋଇ ରାସ୍ତା ରୋକ ସହ ଆନ୍ଦୋଳନରେ ବସି ରହିଥିଲେ।
ଦେଖନ୍ତୁ ଆଜ୍ଞା, ଆମେ ବାରମ୍ବାର ସରକାରକେ କହିବାର ଦ୍ୱାରା ଯେତେବେଳେ ନବ ଦାସ ସେଠିକି ବିଧାୟକ ଥିଲେ, ସେତେବେଳେ ସେ 13 କୋଟି ଟଙ୍କା ଏ ରୋଡ଼ ପାଇଁ ପକାଇ ଦେଇଛନ୍, 13 କୋଟି ଟଙ୍କା। ଆଉ ତାହା ସାରସମାଲ ପର୍ଯ୍ୟନ୍ତ କାମ ଷ୍ଟାର୍ଟ ବି ହେଇଯାଇଥିଲା। ତାପରେ ପ୍ରଶାସନ କାହିଁକି ଆଗକୁ ବଢ଼ୁନି?
ଯାଇ ନି ପାରା, ସ୍କୁଲ ପଡ଼ି ହପଟି ହଉଛନ୍ ବହୁତ। ହେଥିଲାଗି ଆମେ L&T ବାଲାକେ ବି ବାରମ୍ବାର କହିଲା ସୁଦ୍ଧା ସେମାନେ ବି ଆଉ କିଛି ତାର ପଦକ୍ଷେପ ନି ନେବାର୍ କି ସେମାନେ ଶୁଣବାର୍ ନି।
ଆଜ୍ଞା, ଆଜ ଯେନ୍ ଆମେ ଇନେ ଯେନ୍ ଅର୍ଡା, ଧୁତରା, ସାରେସମାଲ ଆଉ ଆଖପାଖ ଅଞ୍ଚଳର ଯେନ୍ ଯୁବପିଢ଼ି ଏବଂ ମା ମାନେ ଇ ରୋଡ଼ ଉପରେ ଯେନ୍ ଆଜ ଛିଡ଼ା ହେଇଛୁ, ଇ ତାର ମୁଖ୍ୟ କାରଣଟା ହଉଛେ 10-15 ବର୍ଷ ହେଲାନି ଏ ରୋଡ଼ଟା ପୁରା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇ ପଡ଼ିଛେ। ଆଉ ଏଥିର୍ ଏ ରୋଡ଼କେ ବନାବାର୍ ଲାଗି ପଇସା ଫେର୍ ସେକ୍ସନ୍ ହେଇଛେ, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଆଜ ଇ ରୋଡ଼ଟା ପୂର୍ଣ୍ଣ ମାତ୍ରାରେ ହେଇନି ପାରବାର୍।
କିନ୍ତୁ କାରଖାନା କର୍ତ୍ତୃପକ୍ଷ ଗତ 7 ଜୁଲାଇ 2025 ସୋମବାର ଦିନ ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟର ଜନସାଧାରଣ ଅଭିଯୋଗ ପ୍ରକୋଷ୍ଠରେ ଗ୍ରାମବାସୀଙ୍କ ଅଭିଯୋଗକୁ ଜିଲ୍ଲା ପ୍ରଶାସନିକ ଭରୁପ୍ରକ୍ଷ ନ କରିବାରୁ ଗ୍ରାମବାସୀ ନିରାଶ ହୋଇ ଫେରିଥିଲେ। ସିଦ୍ଧାନ୍ତରେ ପହଞ୍ଚି ଆଜି ମଙ୍ଗଳବାର ଦିନ 15 ଜୁଲାଇ 2025 ଦିନ ଧୁତରା ମରଣଯନ୍ତା ରାସ୍ତାରେ ଗ୍ରାମର ଆବାଳ ବୃଦ୍ଧ ବନିତା ଓ ଅଡ଼ା ପଞ୍ଚାୟତ ତଥା ଆଖପାଖ ଅଞ୍ଚଳବାସୀ ସହ ରାସ୍ତାର ନିର୍ଭରଶୀଳ ବ୍ୟକ୍ତି ସହାୟତାରେ ଆନ୍ଦୋଳନରେ ଓହ୍ଲାଇ ରାସ୍ତାରୋକ କରିଛନ୍ତି। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ସମୟ ଲାଇଭ୍।